ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +3 ଯେଉଁମାନେ ଥାର୍ଡ଼ ଫେଜ୍ ଆଡ଼ମିସନ୍ କରିବାକୁ ବାହାରିଥିଲେ, ତାଙ୍କ ପାଇଁ ଗୋଟେ ବ୍ୟାଡ଼ ନ୍ୟୁଜ୍ ଆସିଛି ଯେ ଆଉ ବାହାରିବନି +3 ଥାର୍ଡ଼ ଫେଜ୍। କ'ଣ ଏ ନ୍ୟୁଜ୍ଟି ରହିଛି ଏବଂ ଯୁକ୍ତ ଦୁଇରେ ଯେଉଁ କଲେଜ ବଦଳାଇବାକୁ ଆବେଦନ ହୋଇଥିଲା, ତାର ମଧ୍ୟ ନ୍ୟୁଜ୍ ଆସିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣଙ୍କ ମନରେ ଯଦି କୌଣସି ବି ଡାଉଟ୍ ରହେ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯୁକ୍ତ ଦୁଇ ନାମଲେଖା 28 ଯାଏଁ କଲେଜ ବଦଳାଇବାକୁ ଆବେଦନ କରିବେ ଛାତ୍ରଛାତ୍ରୀ। ରାଜ୍ୟର ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ନାମ ଲେଖାଯାଇଥିବା ଛାତ୍ରଛାତ୍ରୀମାନେ କଲେଜ ବଦଳି ପାଇଁ ଆବେଦନ ସମୟ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀମାନେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ କଲେଜ ବଦଳି ଟ୍ରାନ୍ସଫର ଅନଲାଇନରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ କଲେଜ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି +2 ଛାତ୍ରଛାତ୍ରୀ, ସେମାନେ 28 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହାପରେ ଗତ 12ରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଛାଡ଼ିବାକୁ ଥିବା କଲେଜରେ ତଥ୍ୟ ଯାଞ୍ଚ ହେବ। ଯେଉଁ କଲେଜ ଛାଡ଼ିବାକୁ ଯାଉଛନ୍ତି, ସେଇ କଲେଜରେ ଆପଣଙ୍କର ତଥ୍ୟ ଯାଞ୍ଚ ହେବ। ନେକ୍ସଟ ଆପଣଙ୍କର ଆସନ୍ତା 17ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ନୋଡାଲ ସାମ୍ସ ରିସର୍ଚ୍ଚ ସେଣ୍ଟରରେ ପୁଣି ଥରେ ସବୁ ତଥ୍ୟ ଯାଞ୍ଚ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କର 17ରୁ ଫେବୃଆରୀ 17ରୁ 4 ତାରିଖ, ଆସନ୍ତା 17ରୁ ଫେବୃଆରୀ 4 ତାରିଖ ଭିତରେ ଡିଷ୍ଟ୍ରିକ୍ଟ ନୋଡାଲ ସାମ୍ସ ରିସର୍ଚ୍ଚରେ ଆପଣଙ୍କର ତଥ୍ୟ ପୁଣି ଆଉଥରେ ଯାଞ୍ଚ ହେବ। ତାପରେ ଫେବୃଆରୀ 7ରୁ 11 ତାରିଖ ଭିତରେ ଜିଲ୍ଲା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଆବେଦନ ପତ୍ରର ସମୀକ୍ଷା କରାଯାଇ ଅନୁମତି ଦିଆଯିବ। ଏହାପରେ ଫେବୃଆରୀ 9ରୁ 16 ତାରିଖ ଭିତରେ ଛାତ୍ରଛାତ୍ରୀମାନେ ଆବେଦନ କରିଥିବା ହାୟର ସେକେଣ୍ଡାରୀ ସ୍କୁଲରେ ଯାଇ ନାମ ଲେଖାଇ ପାରିବେ। 9ରୁ 16 ତାରିଖ ଆପଣଙ୍କର ଆଡ଼ମିସନ୍ ହେବ। ଯେଉଁ ସବୁ ଡେଟ୍ ଗୁଡ଼ିକ କହିଲି, ଆପଣମାନେ ମନେ ରଖିଦିଅନ୍ତୁ। ତାପରେ ଆପଣଙ୍କର ମେନ୍ ଆଜି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ରହିଛି ଯେ ଅନ୍ୟପକ୍ଷରେ 2021-22 ବର୍ଷ ପାଇଁ, ଶିକ୍ଷାବର୍ଷ ପାଇଁ ଯୁକ୍ତ ତିନି ପ୍ରଥମ ବର୍ଷର ନାମଲେଖା ପ୍ରକ୍ରିୟା ଶେଷ ହୋଇଛି। ପରେ ଆଉ ନାମଲେଖା ପାଇଁ କୌଣସି ବିଜ୍ଞପ୍ତି ଆସିବ ନାହିଁ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇ ଯାଇଛି। ତାପରେ ସେ ଆପଣଙ୍କର ଆଉ +3 ନାମଲେଖା ବାହାରିବନି। ଯେଉଁ +3 ଥାର୍ଡ଼ ଫେଜ୍ ବାହାରିଥାନ୍ତା, ଆଉ ବାହାରିବନି। 30 ତାରିଖରୁ ଆପଣଙ୍କର ସବୁ ନାମଲେଖା ସରିଛି। ତାପରେ ସରିଲା +3 ନାମଲେଖା ଏବଂ ଆପଣମାନଙ୍କର ଯେଉଁମାନେ +2 କଲେଜ ବଦଳାଇବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ବଦଳାଇ ପାରିବେ। 9ରୁ 16 ତାରିଖ ଭିତରେ ସେମାନଙ୍କର ଆଡ଼ମିସନ୍ ହେବ ଆଉ 28 ତାରିଖ ରହିଛି ଆପଣ ଶେଷ ଯେଉଁ ଆବେଦନ। ତାପରେ ସେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି। ଆପଣଙ୍କର ଯଦି କୌଣସି ଡାଉଟ୍ ଅଛି +3 ଆଡ଼ମିସନ୍ କିମ୍ବା +2 ଆଡ଼ମିସନ୍ କଲେଜ ଟ୍ରାନ୍ସଫରକୁ ନେଇକି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍, କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ଏବଂ +3 first year history honours class କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମର ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲ୍ ଖୋଲା ହେଇଛି, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆପଣ ଯାଇକି ସେ ଭିଡ଼ିଓ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଭଲ ବ୍ଲଗ୍ ଭିଡ଼ିଓ ଗୁଡ଼ିକ ବନିଆ ହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।